ଗୋଟେ ଦିନ ଗୋଟେ ଭାଇ ତାଙ୍କ କାମ ସାରି ଘରକୁ ଫେରୁଥିବା ବେଳେ ସିଏ ଇଂଷ୍ଟାରେ ବ୍ୟସ୍ତ ଥିଲେ। ଆଉ ଇଂଷ୍ଟା ଦେଖି ଦେଖି ଗୋଟେ ପଡୋଶୀ ଘରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ସେଇ ପଡୋଶୀ ଘରେ ପହଞ୍ଚିବା ଭିତରେ ସେ ପଡୋଶୀ ଘରର ସ୍ତ୍ରୀ ଯିଏ, ସିଏ ଟିଭିରେ ବ୍ୟସ୍ତ ରହିଥିଲେ। ଆଉ ସିଏ ସାଙ୍ଗେ ସାଙ୍ଗେ ଏତେ ଟିଭି ନିଶା ଥିଲେ ଯେ ସାଙ୍ଗେ ସାଙ୍ଗେ ସିଏ ଭାବିଛନ୍ତି ମୋ ସ୍ୱାମୀ ଆସିଲା ବୋଲି ଯାଇକିନି ଚା କରି ଆଣି ସେ ଭାଇଙ୍କୁ ଧରେଇ ଦେଇଛନ୍ତି। ତାପରେ ସୋଫା ଉପରେ ଦୁଇ ଜଣ ଯାକ, ଜଣେ ଟିଭିରେ ବ୍ୟସ୍ତ ଅଛି ଆଉ ଜଣେ ଚା ପିଇବା ଅବସ୍ଥାରେ ଇଂଷ୍ଟାକୁ ଦେଖୁଛନ୍ତି। ସେଇ ମୁହୂର୍ତ୍ତ ସେ ଘରର ସ୍ତ୍ରୀର ସ୍ୱାମୀ ଯିଏ, ସିଏ ଆସି ପହଞ୍ଚି ଯାଇଛନ୍ତି। ଆଉ ସିଏ ବି ଫେସବୁକରେ ଏତେ ବ୍ୟସ୍ତ ଅଛନ୍ତି, ଯାହାକି ହଠାତ୍ ଦେଖିଲା ବେଳକୁ ଗୋଟେ ଭାଇ ଚା ପିଉଛନ୍ତି। ସିଏ ସେଇ ମୁହୂର୍ତ୍ତ କହିଦେଇଛନ୍ତି ଯେ ମୋର ଭୁଲ ହେଇଛି, ମୁଁ ଅନ୍ୟମନସ୍କରେ ଆପଣଙ୍କ ଘରକୁ ଚାଲି ଆସିଛି, ସେଥିପାଇଁ ମୋର ଭୁଲ ହେଇଛି କହିକିନି ସେ ଭାଇ ମଧ୍ୟ ଚାଲିଗଲେ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ଆମେମାନେ ଏଭଳି ମୋବାଇଲରେ ଗୋଟେ ବ୍ୟସ୍ତତା ରହୁଛୁ, ଯାହାକି ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ କି ଟିଭି ସିରିଏଲ ଆମକୁ ଏଭଳି ପାଗଳ କରିଦେଇଛି, ଯାହାକି ଆମେ ପିଲା ଛୁଆ, ସ୍ତ୍ରୀ, ସ୍ୱାମୀ, ଘର ସହ ପରିବାରକୁ ଆମେ ଭୁଲି ଯାଉଛୁ। କିଏ କେତେବେଳେ ଆସୁଛି ଯାଉଛି ଆମକୁ କିଛି ବି ଜଣା ପଡୁନାହିଁ। ତେଣୁକରି ଆପଣ ଦେଖନ୍ତୁ, ଏ ମୋବାଇଲରେ ଆମେ ଏତେ ବ୍ୟସ୍ତତା ରହୁଛୁ, ଯାହାକି ଆମ ପରିବାର ଆମଠୁ ଦୂରେଇ ଗଲେଣି। ତେଣୁକରି ଟିକେ ଧ୍ୟାନ ରଖନ୍ତୁ, ଯେପରି ମୋବାଇଲ ଉପରେ ଅଧିକ ସମୟ ନ ଦେଇ ଆମେ ଆମ ପରିବାର ଉପରେ ଟିକେ ଅଧିକ ସମୟ ଦବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।